ହ୍ୟାଲୋ ଫ୍ରେଣ୍ଡ, ସାତ୍ବିକ ଦ ବ୍ଲଗ୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ନୂଆ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ 1.5 କପ୍ ଅରୁଆ ଚାଉଳକୁ ଭଲରେ ଧୋଇକି ଭିଗେଇକି ନେଇ ନେଇଛି। ଏଇଠି 2 4ଟା ଲଙ୍କା ଆଉ ଗୋଟେ ରସୁଣର କୋଲା ମୁଁ ନେଇ ନେଇଛି। ଦେଖନ୍ତୁ, ଏଇଠି ମୁଁ କିଛି ଜିରା ବି ନେଇ ନେଉଛି। ଜିରା ପରେ ଆମେ ଏହାକୁ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ମୁଁ ଯେତିକି ଲୁଣ ଦରକାର ଆଣ ପାଇଁ ମୁଁ ସେସବୁ ନେଇ ନେଇଛି। ଆଉ ଆମେ ୟାକୁ ଗ୍ରାଇଣ୍ଡ କରିନେବା ହଳଦୀ ଗୁଣ୍ଡ ଦେଇକି। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ଆଡ଼୍ କରି ନେଉଛି। ଏବେ ଆଉ ଗୋଟେ ସ୍ପୁନ୍ ଆଡ଼୍ କଲି। ଆପଣଙ୍କୁ ଆପଣଙ୍କ ଚାଉଳ ହିସାବରେ ଲୁଣ ଆଉ ହଳଦୀ ଗୁଣ୍ଡ କମ୍ ବେଶୀ କରିବାର ଅଛି। ଆକୁ ପୁରା ସ୍ମୁଥ୍ ବ୍ୟାଟର୍ ବନେଇ ନେବେ, ପୁରା ଚିକଣ କରି ବାଟି ନେବେ। ଦେଖନ୍ତୁ, ଏବେ ମୁଁ କଖାରୁ ଫୁଲକୁ ଭଲ ଭାବରେ ଧୋଇକି ନେଇ ନେଇଛି। ତାର ପଛ ପଟଟାକୁ ଏମିତି ଛିଣ୍ଡେଇ ଦେଇଛି ଆଉ ଭିତରେ ଯେଉଁ ଗୋଟେ ହଳଦିଆ କଲର୍ର ଥାଏ ତାକୁ ମୁଁ ବାହାର କରିନେଇଛି। ଆଉ ଆକୁ ଦୁଇ ଫାଳ କରି ଦେଖିନେବେ ଯେ ଆ ଭିତରେ ଯଦି କିଛି ପୋକ ଫୋକ ରହିଯାଇଥିବ, ଭଲ ଭାବରେ ଚେକ୍ କରିନେବେ। ଆଉ ଆ ଭିତରେ ବି ଚେକ୍ କରିଦେବେ, ଦେଖନ୍ତୁ କାଳେ ପୋକ ରହିଯାଇଥିବ। ଆଉ ଭଲ ଭାବରେ ଧୋଇକି କ୍ଲିନ୍ କରିକି ଏମିତି ନେଇ ନେଇଛି। ଯଦି ଆପଣ ଚାହିଁବେ ଆକୁ ଖୋଲି ବି ପାରିବେ, ହେଲେ ଏହାର ଭିତର ଦେଖାହେଉଛି, ସେଥିପାଇଁ ମୁଁ ଏମିତିରେ ନେଇ ନେଇଛି। ଆଉ ଆକୁ ସେପାରେଟ୍ କରିକି ରଖିଛି, ଲାଷ୍ଟରେ କରିବା। ଏବେ ଷ୍ଟାର୍ଟ କରିବା। ଆମର ଏଠି ତାୱାଟା ଗରମ ହେଇଯାଇଛି। ଆପଣ ଚାହିଁଲେ ୟାକୁ ଫ୍ରାଏ ପ୍ୟାନ୍ କିମ୍ବା କଢ଼େଇରେ ବି କରିପାରିବେ। ଏଇଠି ମୁଁ କିଛି ତେଲ ଦେଇଦେଉଛି। ତେଲକୁ ଭଲ ଭାବରେ ଆପଣମାନେ ତାୱା ସାରା ପୁରା ଭଲରେ ଗ୍ରୀସ୍ କରିନେବେ। ଯେହେତୁ ମୋ ପାଖରେ ଏଇଠି ବର୍ତ୍ତମାନ ଆମ ଗାଁକୁ ପଳେଇ ଆସିଛି, ତ ମୋ ପାଖରେ ଏବେ ଗ୍ରୀସ୍ କରିବା ପାଇଁ ବ୍ରସ୍ ନାହିଁ, ତ ମୁଁ ଖଡ଼ିକା ସାହାଯ୍ୟରେ ୟାକୁ ପୁରା ସ୍ପ୍ରେଡ଼୍ କରିଦେଉଛି ତାୱା ଚାରିକଡ଼। ତାୱାରେ ଭଲ ଭାବରେ ତେଲକୁ ଲଗେଇଦେବେ। ତାପରେ ଏମିତି ଭାବରେ କଖାରୁ ଫୁଲକୁ ସେ ଆଣରେ ଡିପ୍ କରିକି ଗୋଟେ ଗୋଟେ କରିକି ସବୁ ତାୱା ଉପରେ ଛାଣିଦେବେ। ଆଉ ମନେ ରଖିବେ, ଆକୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଜମା ବି ଭୋଲ୍ଟେଜ୍ ହାଇ କରିବେନି, କାରଣ ଭିତର ଘର ନହେଲେ ସିଝିବନି ଆଉ କଖାରୁ ଫୁଲଟା ବି କ୍ରିସ୍ପି ହେବନି। ଏହାକୁ ଆପଣ ଯେତେ ଚାହିଁବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ଏଇଠି ମୁଁ ସବୁଗୁଡ଼ା କଖାରୁ ଫୁଲକୁ ଏମିତି ତାୱା ଉପରେ ଦେଇଦେଉଛି। ତାୱା ଉପରେ ଦେଲା ପରେ ଆମେ ଏଇ ଯେଉଁ ମଝିରେ ତେଲ ଅଛି, ଆକୁ ସବୁ ଟିକେ ସାଇଡ଼୍ ସାଇଡ଼୍ କରିକି ପୁରା ଫୁଲର ଚାରିପଟ ଭଲରେ ତେଲ ଗୁଡ଼ାକୁ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ସବୁତିକ ଫୁଲକୁ ପକାଇ ସାରିଛି। ଆପଣମାନେ କଖାରୁ ଫୁଲରେ ଆହୁରି ମଧ୍ୟ ବହୁତ ଭଲ ଭାବରେ ରାଇତା କରିପାରିବେ। ଯଦି ଆପଣମାନଙ୍କୁ କଖାରୁ ଫୁଲ ରାଇର ରେସିପି ଦରକାର, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଆପଣଙ୍କୁ ଆହୁରି ନୂଆ ନୂଆ ରେସିପି ସବୁ ଆପଣଙ୍କ ସହିତ ସେୟାର କରିବି। କଖାରୁ ଫୁଲ ବରା ଆଜି ଶିଖିଯାଆନ୍ତୁ, ଆଉ ଗୋଟେ ଦିନ ମୁଁ ଆପଣଙ୍କୁ କଖାରୁ ଫୁଲର ରାଇତା କେମିତି ହୁଏ ସେଇଟା ମୁଁ ଦେଖେଇଦେବି। ଆଉ ଏଇଟା ପଖାଳ ସହିତ କିମ୍ବା ଗରମ ଭାତ ସହିତ ସବୁଥିରେ ଖାଇପାରିବେ। ଏଇଟା ବହୁତ ବଢ଼ିଆ ଟେଷ୍ଟି ଖାଇବା ହେଇଥାଏ। ଆଉ ଯେହେତୁ ଏଥିରେ ତେଲ କମ୍ ଥାଏ, ତ ଏଇଟା ହେଲ୍ଦି ବି ହେଇଥାଏ। ମୁଁ ଏଇଠି ତ ବହୁତ ବେଶୀ ତେଲ ଆଡ଼୍ କରିଦେଇଛି। ଯଦି ଆପଣ ଫ୍ରାଏ ପ୍ୟାନ୍ରେ କରୁଛନ୍ତି, ତ ଆପଣଙ୍କୁ ବହୁତ କମ୍ ତେଲ ଲାଗିବ। ଆଉ ତେଲକୁ ବହୁତ ଭଲ ଭାବରେ ଯଦି ବ୍ରସ୍ କରିନେଇଥିବେ ନା, ତ ଆପଣଙ୍କୁ ବେଶୀ ତେଲ ଆବଶ୍ୟକ ପଡ଼ିବନି। ଯେହେତୁ ମୁଁ ଏଠି ତାୱାରେ ବନାଉଛି, ମେ ବି କାଳେ ନ ଉଠିବ, ସେଥିପାଇଁ ମୋତେ ଟିକେ ଅଧିକା ତେଲ ଦେବା ପାଇଁ ପଡ଼ିଲା। ଯଦି ଆପଣମାନେ ଫ୍ରାଏ ପ୍ୟାନ୍ରେ କରୁଛନ୍ତି, ତ ବହୁତ କମ୍ ତେଲରେ ଆପଣଙ୍କର ହେଇଯିବ। ଦେଖନ୍ତୁ, ଏଇଠି ମୁଁ ବରା ଗୁଡ଼ାକୁ ପଲଟି ନେଇଛି। ଏବେ ରେଡ଼ି ହେଇଛି ଆମର କଖାରୁ ଫୁଲର ବରା। ଖାଆନ୍ତୁ ଆଉ ଖୁଆନ୍ତୁ, କୁହନ୍ତୁ କେମିତି ହେଇଛି। Like, share.